ବହୁତ ବାପା ମାଆଙ୍କ ଇଚ୍ଛା, କିଏ କହିବ କି ଏଟା କରିବି, କିଏ ସେଇଟା କରିବି, କିନ୍ତୁ ସବୁ ପିଲା ସବୁ ଜିନିଷ ପାଇଁ ପ୍ରିପେୟାର ନଥାନ୍ତି। ସେଥିପାଇଁ ସ୍ପେଶାଲ କ୍ୟାରିୟର କାଉନସିଲିଂଟା ଦିଆଯାଏ ଯେ ଏଇ ସବଜେକ୍ଟ ରଖିଛୁ, ଏଇଥିରେ ଗଲେ ଏଇ ଇଞ୍ଜିନିୟରିଂ କରିପାରିବୁ କି MBBS କରିପାରିବୁ, ଏଗ୍ରିକଲଚର ଲାଇନ୍ରେ ଯାଇପାରିବୁ, ଇଭିନ୍ ଫାର୍ମା ଲାଇନ୍ରେ ଯାଇପାରିବୁ। ତା ପାଇଁ ଗୋଟେ specially career class both for parents and ଷ୍ଟୁଡେଣ୍ଟକୁ ଦିଆଯାଏ ଯେ ଏଇ ସିଚୁଏସନ୍ ପାଇଁ ଏଇ ଟେଷ୍ଟଟା ଦେବା ଦରକାର। Not only ଖାଲି JEE, NEET, OUAT, ନାଇଜର, ଆଇଜର ସବୁର ପ୍ରିପାରେସନ୍ ବି କରାଯାଏ, ୱିଥ୍ ତାଙ୍କୁ କ୍ୟାରିୟର ପାଇଁ ଦିଆଯାଏ, ଏଇ କୋର୍ସଟା କଲେ ତ ଫ୍ୟୁଚର ଏଇ ସେକ୍ଟର ବି ତୁ କାମ କରିପାରିବୁ। ତ ଏଇ ସବୁ ଜିନିଷ ଉପରେ ଆମର ଏଠି ଫୋକସ୍ କରାଯାଏ ଆଉ ଫ୍ରିରେ ହିଁ କରାଯାଏ।
ନମସ୍କାର। ବର୍ତ୍ତମାନ ଆମ ସହିତ ଅଛନ୍ତି ଉର୍ଜା କ୍ଲାସେସ୍ର MD Bikram Nayak. ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଉର୍ଜା କ୍ଲାସେସ୍ରେ କେଉଁ କେଉଁ କ୍ଲାସ୍ ଦିଆଯାଏ, ଫ୍ୟାକଲ୍ଟି କେମିତି ଥାଆନ୍ତି ଏବଂ ତା'ର ପ୍ରୋସିଜିଓର କ'ଣ ଥାଏ, ପିଲାଟି ଆସିକି କେମିତି କ୍ଲାସ୍ ଜଏନ୍ କରେ ଏବଂ କ୍ଲାସ୍ ଜଏନ୍ କଲା ପରେ ତା'ର ଡେଭଲପମେଣ୍ଟ କେମିତି ହୁଏ ଏବଂ ଆଗକୁ ତା'ର ଫ୍ୟୁଚରରେ କେମିତି ହେଲ୍ପ ହୁଏ। ସାର୍ ନମସ୍କାର, ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ। ଆପଣ ଯଦି ଗୋଟେ ପିଲା କୋଚିଂ ନେବାକୁ ଚାହୁଁଛି, ସାଇନ୍ସ କୋଚିଂ ନେବାକୁ ଚାହୁଁଛି କିମ୍ବା କମର୍ସ କୋଚିଂ ନେବାକୁ ଚାହୁଁଛି, ତେବେ ସେ ଉର୍ଜା କ୍ଲାସେସ୍ କାହିଁକି ଆସିବ? ଫର୍ଷ୍ଟ କ୍ୱେଶ୍ଚିନ୍ ଆସେ, କାହିଁକିନା ମାର୍କେଟରେ ବହୁତ କୋଚିଂ ସେଣ୍ଟର ଖୋଲିଲାଣି, ବହୁତ ଇନଷ୍ଟିଟ୍ୟୁଟ୍ ହେଲାଣି, ଯେଉଁମାନେ କହୁଛନ୍ତି ଆମେ ଭଲ, ଆମେ ଭଲ। ତ ପିଲାମାନେ ଯେତେବେଳେ ଚଏସ୍ କରିବେ, ପ୍ୟାରେଣ୍ଟସ୍ ମାନେ ଯେତେବେଳେ କ୍ଲାସ୍ କରିବାକୁ ଛାଡ଼ିବେ, କାହିଁକି ଉର୍ଜା କ୍ଲାସେସ୍ ଛାଡ଼ିବେ? ୱାଇ ଉର୍ଜା?
ଫାର୍ଷ୍ଟ ଅଫ୍ ଅଲ୍, ଉର୍ଜା କ୍ଲାସେସ୍ରେ ସମସ୍ତେ ଯେମିତି କହିଲେ, ସବୁ ବହୁତ ଗୁଡ଼ିଏ ଇନଷ୍ଟିଟ୍ୟୁଟ୍ ସବୁ ଭଲ ଭଲ କହୁଛନ୍ତି। ମୁଁ ବିଲିଭ୍ କରେ ରେଜଲ୍ଟ ଉପରେ। ଆମର ଲାଷ୍ଟ 6 ଟୁ 7 ଇୟର୍ସ ହେଲାଣି, ଦ ଟପର୍ସ ଆମର ଇନଷ୍ଟିଟ୍ୟୁଟ୍ରେ ହିଁ ଯାଉଛନ୍ତି, ହ୍ୱେଦର ସାଇନ୍ସ ହଉ କି ଆପଣଙ୍କର କମର୍ସ ହଉ। ଆମ ସବୁ ବର୍ଷରେ ଫାର୍ଷ୍ଟ ହଉ କି ସେକେଣ୍ଡ ଥାର୍ଡ଼ ପୋଜିସନ୍ ହଉ, ଇଭିନ୍ ଭୁବନେଶ୍ୱରରେ ବି ଟପର୍ସ ଆମ ଇନଷ୍ଟିଟ୍ୟୁଟ୍ରୁ ଯାଉଛନ୍ତି। ସେକେଣ୍ଡ ଅଫଲି, ଆମେ ଯେଉଁ କୋର୍ସେସ୍ ପ୍ରୋଭାଇଡ଼ କରୁଛୁ, ଯେଉଁ ଟିଚର୍ସ ପ୍ରୋଭାଇଡ଼ କରୁଛୁ, ଦେ ଆର୍ ଦ ବେଟର୍ସ ହେଲା, not better, they are the best. ଆମେ ଏଠି ଇଣ୍ଟିଗ୍ରେଟେଡ୍ କ୍ଲାସେସ୍ ଦେଉଛୁ। ଇଣ୍ଟିଗ୍ରେଟେଡ୍ କ୍ଲାସେସ୍ ମିନ୍ସ ଯେଉଁ ପିଲା ସାଇନ୍ସରେ ଆସୁଛନ୍ତି, ତାଙ୍କ ଫ୍ୟୁଚର୍ ଦେଖିବାକୁ ନିଟ୍ ପ୍ରିପାରେସନ୍ ପାଇଁ ହଉ କି ତାଙ୍କ JEE advance preparation ହଉ, ୱିଥ୍ ଫାଉଣ୍ଡେସନ୍ ଆମେ ଇଣ୍ଟିଗ୍ରେଟେଡ୍ ବି ଦେଉଛୁ। ଫାଉଣ୍ଡେସନ୍ ଇଣ୍ଟିଗ୍ରେସନ୍ ମିନ୍ସ ତାଙ୍କ ବେସ୍କୁ ବି ଆମେ କ୍ଲିୟର କରୁଛୁ, ତାଙ୍କୁ ଆଡ଼ଭାନ୍ସ ବି ଦେଉଛୁ, ଯେମିତି ସେ ଗୋଟେ ଗୁଣାତ୍ମକ ପିଲା ହେଇ ଗୋଟେ କ୍ୱାଲିଟି ଏଜୁକେସନ୍ ନେଇକି ଏଠୁ ଯିବ। ନେଇକି ଗଲା ପରେ ତା ହାୟର ଷ୍ଟଡ଼ିଜ୍ ସେଇଟା ତ ହେଲ୍ପ କରିବ, ୱେଦର ଇଞ୍ଜିନିୟରିଂ ଯାଉ କି MBBS ଯାଉ, କେଉଁଥିରେ ବି ଯାଉ, ଲରେ ଯାଉ, କୌଣସି ଜିନିଷରେ ଯାଉ। ସେକେଣ୍ଡ, ମୁଁ ଯଦି କମର୍ସ ପିଲାଙ୍କ ପାଖକୁ ଆସିବି, ଆମ ଏଠି ପିଲା ବି ଏଠି କ୍ୱାଲିଫାଏ କରିକି ଭଲ CMA ବି ଯାଇଛନ୍ତି, CS ବି ଯାଉଛନ୍ତି, କମ୍ପାନୀ ସେକ୍ରେଟାରୀ ବି ପାଉଛନ୍ତି ଆଣ୍ଡ ମୋଷ୍ଟ ଅଫଲି ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରୁଛନ୍ତି। ସେଇଟା ହେଲା ସବୁଠୁ ବଡ଼ ଜିନିଷ। ଆମେ ଏଠି ପିଲା ଏଠି ଗଲା ପରେ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ କ୍ଲିୟର କରୁଛନ୍ତି ଆଉ ସେଇଟା ମୋ ପାଇଁ ବହୁତ ଗର୍ବର କଥା।
ତ ଆପଣଙ୍କର ଯେଉଁ ଫ୍ୟାକଲ୍ଟି ରହିଛନ୍ତି, ସେମାନେ କେଉଁଠୁ, ଯେମିତିକି ଜଣେ ଟିଚର୍ସ ଭଲ ହେଇଥିଲେ ପିଲା ବି ଗୁଣାତ୍ମକ ଶିକ୍ଷା ପାଇପାରିବେ, ତ ଆପଣଙ୍କର ଏଠି ଯେଉଁ ଫ୍ୟାକଲ୍ଟି ଅଛନ୍ତି ସେମାନେ କେଉଁଠାରୁ, କେମିତି, ତାଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ଆପଣ ଫ୍ୟାକଲ୍ଟିମାନଙ୍କୁ କେମିତି ଚୁଜ୍ କରିକି ରଖନ୍ତି?
ଆମର ଫାର୍ଷ୍ଟ ଫର୍ଷ୍ଟଲି ଥ୍ରୀ ଲେୟର୍ ପ୍ରିପାରେସନ୍ଟା ହୁଏ। ପ୍ରଥମ ଆମର କୌଣସି ବି ସବଜେକ୍ଟରେ ତିନି ତିନି ଜଣ ଲେଖା ଟିଚର୍ ରଖିଛୁ, ୱେଦର ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଇଭିନ୍ ଆପଣ ଆକାଉଣ୍ଟସରେ ହଉ, ତିନିଟା ଲେଖା ଟିଚର୍ସ ମିନ୍ସ ଗୋଟେ ହେଲା ପ୍ରୋ ଲେଭେଲ୍, ଯିଏକି ଆମର NITରୁ ପାସ୍ ଆଉଟ୍ କି IITରୁ ଏକ୍ସ ଫ୍ୟାକଲ୍ଟିସ୍। ଗୋଟେ ଥାଏ ଫାଉଣ୍ଡେସନ୍, କାହିଁକିନା ସମସ୍ତଙ୍କର କହିବା ଶୈଳୀ, ଆସେଣ୍ଟ ଶୈଳୀ ଅଲଗା ଅଲଗା ଥାଏ। ତ ଆମେ ପିଲାଙ୍କୁ ଫାର୍ଷ୍ଟ ଯେତେବେଳେ ବେସ୍ ଦିଆଯାଏ, ତାଙ୍କୁ ନର୍ମାଲ୍ ଟିଚରକୁ ଦିଆଯାଏ। ଆସ୍ତେ ଆସ୍ତେ ଯେତେବେଳେ ସେ ପାଠ ପଢ଼ିବାକୁ ଆଗକୁ ଯାଆନ୍ତି କି ତାଙ୍କ କୋର୍ସ କଭରରେ, ତାଙ୍କୁ ଗୋଟେ ଭଲ ଟିଚର, ତାଙ୍କୁ ପ୍ରୋ କରିବା ପାଇଁ ଆମେ IIT, NIT ଲେଭେଲରେ ଆମ ଟିଚର ଅଛନ୍ତି ଆଉ ଏଭ୍ରି ମଡ୍ୟୁଲକୁ କମ୍ପ୍ଲିଟ୍ କରିବା ପାଇଁ ଅଲଗା ଅଲଗା ଟିଚର ଅଛନ୍ତି। ୱେଦର କମର୍ସ ହଉ କି ସାଇନ୍ସ ହଉ, ସମସ୍ତଙ୍କୁ ସେଇ ଟାଇପ୍ର ହିଁ ଥ୍ରୀ ଲେୟରରେ ପ୍ରିପେୟାର କରାଯାଏ।
ଆଚ୍ଛା, ଆପଣଙ୍କର ଏଠି ଫ୍ୟାସିଲିଟି କ'ଣ ରହିବ?
ଫ୍ୟାସିଲିଟିସ୍ ଆମର ଏଠି ତ ସାର୍ ଲାଇବ୍ରେରୀ, ବହୁତ ଜାଗାରେ ଏଠି ତ ବହୁତ ଲାଇବ୍ରେରୀ ନାହିଁ। ନର୍ମାଲ୍ କୋଚିଂ ସେଣ୍ଟର ଆମର ଲାଇବ୍ରେରୀ ଥାଏ, ଫ୍ରି ବୁକ୍ସ ଆକ୍ସେସ୍ ଥାଏ, ଇ ଲାଇବ୍ରେରୀ ବି ଅଛି। ପିଲା ଧର ଆମ ପାଖରେ ଆଡ଼ମିସନ୍ ୱାନ୍ସ କଲା, ଆମେ ତାକୁ ଗୋଟେ ID password provide କରୁ। ଇ ଲାଇବ୍ରେରୀ ସିଷ୍ଟମ୍ ବହୁତ ଗୁଡ଼ିଏ ଆମର ନେଇକି ରଖିଛୁ। ତ ପିଲା ସେ ଘରେ ବି ବସିକି ଯଦି କୌଣସି ବୁକ୍ସ ହେଲା, କୌଣସି ବି ଭଲ ଭଲ ଅଥର୍ସ ହେଲା, କୌଣସି ସବଜେକ୍ଟ ହେଲା, ସେ ଇ ଲାଇବ୍ରେରୀ ଆକ୍ସେସ୍ କରିପାରିବ। ତାପରେ ନର୍ମାଲ୍ ତ ଆପଣ ଆଜି ଦେଖିଥିବେ AC class rooms, ଭଲ ମାନେ ହାଇଜେନିକ୍ ଟଏଲେଟ୍ ଫଏଲେଟ୍, ଯାହା ଯେମିତି ହେବା କଥା ଆମେନିଟି ସେସବୁ ଅଛି। ତା ସାଙ୍ଗକୁ ପିଲାମାନଙ୍କୁ ଆଉ ଏକ୍ସଟ୍ରା କୋର୍ସେସ୍ ବି ପ୍ରୋଭାଇଡ଼ କରାଯାଉଛି, ୱେଦର ସ୍ପୋକନ୍ ଇଂଲିଶ, ଯେଉଁଟାକି ଆମର ନର୍ମାଲ୍ କୋଚିଂ ଦିଆହେଉନି, ସେଇଟା ଫ୍ରି ଅଫ୍ କଷ୍ଟରେ ଆମର ଏଠି ପ୍ରୋଭାଇଡ଼ କରାଯାଉଛି।
ଓକେ, ତ ଯେତେବେଳେ ପିଲା ଗୋଟେ ଇନଷ୍ଟିଟ୍ୟୁଟକୁ ଯାଏ, ପଢ଼ିଲା ପରେ +2 ପରେ ପିଲାମାନଙ୍କର ଫଣ୍ଡା କ୍ଲିୟର ନଥାଏ। କିଏ ଭାବନ୍ତି ମୁଁ ଇଞ୍ଜିନିୟରିଂ କରିବି ୟା ଫିର୍ ମୁଁ ଡକ୍ଟର ହେବି। ତ ଆପଣଙ୍କର ଏଠି ଫ୍ୟାସିଲିଟି ଅଛି କି ପିଲା ତାର ମାନେ କ୍ୟାରିୟର ଚୁଜ୍ କରିବାରେ ଆପଣମାନେ ହେଲ୍ପ କରନ୍ତି କି?
ଆମର ଏଠି ଯେଉଁ ପ୍ରଥମ ଜିନିଷ କହିଲେ, ଆମେ ଷ୍ଟାର୍ଟିଂରୁ ହିଁ ଇଣ୍ଟିଗ୍ରେସନ୍ କ୍ଲାସେସ୍ ଦିଉ। ସବୁ 11thରେ ହୁଏ, ଆମେ ତାକୁ ଇଣ୍ଟିଗ୍ରେଟେଡ୍ କ୍ଲାସେସ୍ ଦେଉ। ତାପରେ ଆମର ଗୋଟେ ଫେଜ୍ ଆସେ କି ଯେ ପ୍ୟାରେଣ୍ଟସ୍ ବି କନଫ୍ୟୁଜ୍ ହୁଅନ୍ତି, ଆମେ କ'ଣ ନେବୁ କ'ଣ ନାହିଁ। ତାପରେ ଗୋଟେ ସ୍ପେଶାଲି କ୍ୟାରିୟର କାଉନସିଲିଂ କ୍ଲାସେସ୍ ହୁଏ। ଆପଣ କେଉଁ କ୍ୟାରିୟରଟା ନେଲେ, ବହୁତ ବାପା ମାଆଙ୍କ ଇଚ୍ଛା, କିଏ କହିବ କି ଏଟା କରିବେ, କିଏ ସେଇଟା କରିବେ, କିନ୍ତୁ ସବୁ ପିଲା ସବୁ ଜିନିଷ ପାଇଁ ପ୍ରିପେୟାର ନଥାନ୍ତି। ସେଥିପାଇଁ ସ୍ପେଶାଲି କ୍ୟାରିୟର କାଉନସିଲିଂଟା ଦିଆଯାଏ ଯେ ଏଇ ସବଜେକ୍ଟ ରଖିଛୁ, ଏଇଥିରେ ଗଲେ ଏଇ ଇଞ୍ଜିନିୟରିଂ କରିପାରିବୁ କି MBBS କରିପାରିବୁ, ଏଗ୍ରିକଲଚର ଲାଇନ୍ରେ ଯାଇପାରିବୁ, ଇଭିନ୍ if pharma ଲାଇନ୍ରେ ଯାଇପାରିବୁ। ତା ପାଇଁ ଗୋଟେ specially career class both for parents and ଷ୍ଟୁଡେଣ୍ଟକୁ ଦିଆଯାଏ ଯେ ଏଇ ସିଚୁଏସନ୍ ପାଇଁ ଏଇ ଟେଷ୍ଟଟା ଦେବା ଦରକାର। Not only ଖାଲି ଜେଇ, ନିଟ୍, OUAT, ନାଇଜର, ଆଇଜର ସବୁର ପ୍ରିପାରେସନ୍ ବି କରାଯାଏ, ୱିଥ୍ ତାଙ୍କୁ କ୍ୟାରିୟର ପାଇଁ ଦିଆଯାଏ, ଏଇ କୋର୍ସଟା କଲେ ତ ଫ୍ୟୁଚର ଏଇ ସେକ୍ଟର ବି ତୁ କାମ କରିପାରିବୁ। ତ ଏଇ ସବୁ ଜିନିଷ ଉପରେ ଆମର ଏଠି ଫୋକସ୍ କରାଯାଏ ଆଉ ଫ୍ରିରେ ହିଁ କରାଯାଏ।
ତ ଆପଣଙ୍କର ଏଠି ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି କି? ଆଉ ଯଦି ପିଲାମାନେ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଏଠି କେମିତି ରହିବେ ଆଣ୍ଡ ତାଙ୍କର ଖାଇବା ପିଇବା ହେଲା, ତାଙ୍କର ଗାର୍ଡ଼ିଆନ୍ ମାନେ କେମିତି ରହିପାରିବେ ଆସ୍ୟୋର ହେଇକି କି ସେମାନେ ସେଫ୍ ଅଛନ୍ତି?
ଆମର ଏଠି ତ ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି, ବହୁତ ବଏଜ୍ ଆଣ୍ଡ ଗାର୍ଲସ୍ ପାଇଁ ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି। ଆଉ ଯିଏ ବି ଏଠି ପ୍ୟାରେଣ୍ଟସ୍ ଆସନ୍ତି, ଫାଷ୍ଟ ମୋ ପାଖରେ କାଉନସିଲିଂ ହୁଅନ୍ତି କି ଇଭିନ୍ ଅଲଗା ଷ୍ଟାଫ୍ କାଉନସିଲିଂ ହୁଅନ୍ତି। ତାପରେ ସେଟା ଆମେ ଡିସାଇଡ଼୍ କରୁ କିଏ ରେସିଡେନ୍ସିଆଲ୍, କିଏ ଆମର ହଷ୍ଟେଲାଇଜ୍ ରହିବ, କିଏ ଲୋକାଲାଇଜ୍ ରହିବ। ଯିଏ ହଷ୍ଟେଲାଇଜ୍ ରହିବ, ବାପା ମା ପାଖରେ ଛାଡ଼ିକି ଯିବେ ଯେଉଁ 2 ବର୍ଷ ପାଇଁ, ତାକୁ ସପୋର୍ଟ ପ୍ରଥମ ଜିନିଷ ହେଲା ଝିଅ ପିଲାମାନେ ହେଲା ସିକ୍ୟୁରିଟି। ତ ଆମେ ସେ ନିଜେ ହଷ୍ଟେଲ ବୁଲିବେ, ସେଠି ହାଇଜିନିକ୍ ଦେଖିବେ, ସବୁ ଠିକ୍ଠାକ୍ ଅଛି କି ନା ନାହିଁ। ଇଭିନ୍ if ବି ଯିଏ ଏଠି ବି ଯାଇଛନ୍ତି ବି ପାଠ ପଢ଼ିକି, ତ ଆପଣ ଦେଖିବେ, ଆମ ରିଭ୍ୟୁଜ୍ ବି ଦେଖିବେ, ସମସ୍ତେ ଭଲ ଦେଇଛନ୍ତି, କାହିଁକିନା ଆମେ ସିକ୍ୟୁରିଟି ଉପରେ ପ୍ରଥମ ପ୍ରିଫରେନ୍ସ କରୁ। ଆଉ ହଷ୍ଟେଲ ପିଲାମାନଙ୍କୁ ଆମେ ନାଇଟ୍ରେ କ୍ଲାସେସ୍ ବି ଦେଉ, ମାନେ ଯେଉଁ evening classes, doubt clearing classes ହେଲେ ହଷ୍ଟେଲ ପିଲାଙ୍କୁ ଆମେ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ଦେଉ। ଆଉ ଏଠି ସବୁ ଭଲରେ ହିଁ ଯାଇଛନ୍ତି ଭଲ। ଆଉ ପ୍ରଥମ ଯେଉଁ ସେକେଣ୍ଡ କ୍ଲାସ୍ ଖାଇବା ପାଇଁ, ଆଉ ଖାଇବା ପାଇଁ ଏଠି କିଛି ଅସୁବିଧା ନାହିଁ। ଆମର ଏଠି ଅଛନ୍ତି ସ୍ପେଶାଲ କୁକ୍ସ ଅଛନ୍ତି, ହେଲ୍ପ ଯେଉଁ ହେଲ୍ପର୍ସ ବି ଅଛନ୍ତି, ସେମାନେ ଭଲ ଖାଇବା ବି କରାନ୍ତି, ମାନେ ଲଞ୍ଚ, ବ୍ରେକଫାଷ୍ଟ, ଡିନର ସବୁ ମିଶିକି ତାଙ୍କୁ ଦିଆଯାଏ। ଆଉ ଯାହାର ଯେମିତି ଡିମାଣ୍ଡ ଅଛି, ମାନେ ଭେଜ୍ ହଉ କି ନନ୍ ଭେଜ୍ ହଉ, ସବୁ ଜିନିଷ ଦିଆଯାଏ।
ଓକେ, ତ ଏବେ ଏଜୁକେସନକୁ ସମସ୍ତେ ଗୋଟେ ବିଜନେସର ଗୋଟେ ପନ୍ଥା ଭାବି ନେଇଛନ୍ତି। ତ ଆପଣ ଏଇ ଉର୍ଜା କ୍ଲାସେସକୁ ବିଜନେସ୍ ଓରିଏଣ୍ଟେଡ୍ କରିକି କରିଛନ୍ତି ନା ନାଇଁ ଜେନୁଇନଲି ପିଲାମାନେ କିଛି ଡେଭଲପମେଣ୍ଟ ହେବ? କାହିଁକି ନା ବହୁତ ଅର୍ଗାନାଇଜେସନ୍ ଅଛି ଯାହାର କୋର୍ସ ବି ମାନେ ହାତ ଛୁଆନ୍ତା ନାହିଁ, କେହି ହାତ ମାରିପାରିବେନି। 1.5 ଲକ୍ଷ ହେଇଗଲା, 2 ଲକ୍ଷ ହେଇଗଲା, ଲକ୍ଷେ ହେଇଗଲା, ଯେଉଁଟା କୋର୍ସ ବି ଜେନେରାଲି ପ୍ୟାରେଣ୍ଟସ୍ ମାନେ ଆଫୋର୍ଡ଼ କରିପାରୁନାହାନ୍ତି। ତ ଯେତେବେଳେ କଥା ଆସେ କୋର୍ସ ଫି କଥା, ତ ଆପଣଙ୍କର ସେଇ ଯେଉଁ ସିଷ୍ଟମଟା କ'ଣ କେମିତି ଅଛି?
ଫାର୍ଷ୍ଟ ଅଫଲି ଯେଉଁ ଜିନିଷଟା କହିଲେ ଲକ୍ଷେ 1.5 ଲକ୍ଷ ଟଙ୍କା, ସେ ଆକ୍ଚୁଆଲି ଅଛନ୍ତି ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛନ୍ତି, ନେଉଛନ୍ତି, କିନ୍ତୁ ଯେଉଁଟା ନେଉଛନ୍ତି ତାର ୱର୍ଥ ଅଫ୍ ମନି କଭର୍ ହେଇପାରୁନି, ତାଙ୍କୁ ସେମିତି ଟିଚର୍ ମିଳୁନାହାନ୍ତି, ସେମିତି କୋର୍ସ ମିଳୁନାହାନ୍ତି। ଏଇଟା ଆକ୍ଚୁଆଲି ସତ କହିବା ମାନେ ମୋ ପାଇଁ ଗୋଟେ ନନ୍ ପ୍ରଫିଟେବଲ୍ ଅର୍ଗାନାଇଜେସନ୍ସ। ଆମେ ନିଜେ ଟିଚର୍ ଲୋକ, ଆମେ ଗୋଟେ ଚାହୁଁଛୁ ଗୋଟେ ପିଲାଟା ଏଇଠି ଡେଭଲପ୍ ହେଇକି ସମାଜକୁ ଗଲେ ଗୋଟେ ଭଲ ପିଲାଟା ହେଇଯାଉ ଆଜ୍ ଏ ଡିସିପ୍ଲିନ୍, ଆଉ ଗୋଟେ ଗୁଣାତ୍ମକ ପିଲା ହେଇଯାଉ ଆଜ୍ ଏ ଏଜୁକେସନ୍। ଆମେ ଏଇଠି ବହୁତ ମିନିମମ୍ କୋର୍ସ ଫି ହେଲା, ମାନେ କୋର୍ସ ଫି ତ ରିଭିଲ୍ କରିବା କଥା ବହୁତ, ମାନେ ଯେତିକି କହିଲେ ତାର 1/3 3/3 ବି ଯଦି କରିଦେବେ ତାଠୁ କମ୍। କିନ୍ତୁ ଜିନିଷଟା ହେଲା ଯେତିକି ପ୍ରାପ୍ତ ସେତିକି ଜିନିଷ ହିଁ ନିଆଯାଏ, ତାଠୁ ଏକ୍ସଟ୍ରା କିଛି ନିଆଯାଏନି। ପ୍ୟାରେଣ୍ଟସର ପକେଟକୁ ଦେଖିକି ଆମେ ଏଇ ଜିନିଷ କରିଛୁ। ସେକେଣ୍ଡଲି, ପ୍ୟାରେଣ୍ଟସକୁ ଖୁସିଟା ଦେଖିଲେ ସେ ଆକ୍ଚୁଆଲି କିଛି ରେଫରେନ୍ସ ବି ଦିଅନ୍ତି, କାରଣ ଏଠି ଯେଉଁ ପାଠ ପଢ଼ିଥିବା ପିଲା ଫାର୍ଷ୍ଟ ଆଟେମ୍ପ୍ଟରେ ଆମର ନିଟ୍ ପାଇଛନ୍ତି, ଫାର୍ଷ୍ଟ ଆଟେମ୍ପ୍ଟରେ ଆମେ CS ପାଇଛନ୍ତି, ଫାର୍ଷ୍ଟ ଆଟେମ୍ପ୍ଟରେ NIT Rourkela ପାଇଛନ୍ତି, ଏ ବର୍ଷ ବି ପାଇଛନ୍ତି, ଫାର୍ଷ୍ଟ ଆଟେମ୍ପ୍ଟରେ OUTR ପାଇଛନ୍ତି, ଫାର୍ଷ୍ଟ ଆଟେମ୍ପ୍ଟରେ IIT Mandi ପାଇଛନ୍ତି। ତ ଯେହେତୁ ଆମେ ତାଙ୍କୁ ସେଇ ପ୍ରେସର ପ୍ରିପେୟାର କରୁ, ଦେନ୍ ସେକେଣ୍ଡ ଜିନିଷ ହେଲା ସେଇ ଜିନିଷ ଆମେ ଫ୍ୟାସିଲିଟି ଦେଉ କି ପିଲା ଆଗକୁ ବଢ଼ୁ। ଆଗକୁ ବଢ଼ିଲା ପରେ କମ୍ ସେ କମ୍ ସେ ଆମକୁ ମନେଟା ରଖିବ, ଆମର ବ୍ରାଣ୍ଡିଂ ସିଏ କରିବେ। ଆମର ଆପଣ କେଉଁଠି ବ୍ରାଣ୍ଡିଂ ଦେଖିନଥିବେ, କେଉଁଠି ରୋଡ଼ରେ ପୋଷ୍ଟର କି ଦେଖିନଥିବେ, କାହିଁକି ଆମ ଷ୍ଟୁଡେଣ୍ଟ ହେଲା ଆମର ବ୍ରାଣ୍ଡିଂ, ଆଉ ସିଏ ହିଁ ଆମର ରିଭ୍ୟୁଜ୍ ଗୁଡ଼ା ଦିଅନ୍ତି, ନଟ୍ ସିଏ ପ୍ୟାରେଣ୍ଟସ୍ ମାନେ ବି ଦିଅନ୍ତି, ଯେଉଁଟା ପାଇଁ ଆମ ପାଇଁ ବହୁତ ଫ୍ୟାସିଲିଟିସ୍ ଡେଭଲପ୍ ହୁଏ।
ତ ବର୍ତ୍ତମାନ 10th exam ସରିଯାଇଛି, +2 ଏକ୍ଜାମ୍ ସରିଯାଇଛି। ଯେତେବେଳେ ପିଲାମାନେ କୋଚିଂ ଭାବୁଛନ୍ତି, ତ ଉର୍ଜା କ୍ଲାସେସ୍ ଆସିବା ପାଇଁ ଆପଣ କ'ଣ କହିବେ ପିଲାମାନଙ୍କୁ, କାହିଁକି ଆସିବେ ବୋଲି?
ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବି, ପ୍ରଥମେ ଆମେ କିଛି ଦିନ ତ ଡେମୋ ଦିଉ, ଡେମୋ ବି ସେ ଆଟେଣ୍ଡ କରନ୍ତୁ। ସେକେଣ୍ଡ ଜିନିଷ ହେଲା, ତୁମେ ଯଦି ଗୁଡ୍ କ୍ୟାରିୟର ଡେଭଲପ୍ କରିବା ପାଇଁ ଚାହୁଁଛ, ତୁମର ପରସେଣ୍ଟେଜ୍ ଯାହା ବି ଅଛି 10th, ଏବେ +2 ରେଜଲ୍ଟ ବାହାରିଲା, କାଲି CBSEର ରେଜଲ୍ଟଟା ବାହାରିଲା, ତାଙ୍କୁ ଗୁଡ୍ ୱିସେସ୍। ମୋଷ୍ଟ ପ୍ରୋବାବଲି ଏବେ ଆଡ଼ମିସନ୍ ସେସନ୍ ଏବେ ଷ୍ଟାର୍ଟ ହେଇଯିବ। ମୁଁ ଚାହୁଁଛି ଆପଣ ଥରେ ଆସି ଡେମୋ କ୍ଲାସ୍ ନିଅନ୍ତୁ। ୱାନ୍ସ you demo class ନେଲା ପରେ ମୁଁ ଗ୍ରାଣ୍ଡ ସିଓର ସେଠୁ ଛାଡ଼ିକି ଯିବେନି, କାରଣ ଯେଉଁ ଟିଚର୍ ସେଠି କ୍ଲାସେସ୍ ଦେଉଛନ୍ତି, they are the best. ତ ଆପଣ ଆସି ଡେମୋ କ୍ଲାସ୍ ନେଲା ପରେ କ'ଣ ସାଇନ୍ସରେ ଆପଣ ଅଲଗା ଜାଗାରେ ପଢ଼ିଥିବେ କି କେଉଁଠି କମର୍ସରେ ପଢ଼ିଥିବେ କି ଯେଉଁଠି ବି ପଢ଼ିଥିବେ, ଏଠି 5 ଦିନ demo class, free 5 days demo class ରହୁଛି। ଡେମୋ କ୍ଲାସ୍ ନେବା ପରେ 99% of the students ଏଠି କେହି ଛାଡ଼ିକି ଯାଆନ୍ତି ନାହିଁ। ଆଉ ମୁଁ ସମସ୍ତଙ୍କୁ welcome କରିବି, ଥରେ ଆସି ଡେମୋ କ୍ଲାସ୍ ନିଅନ୍ତୁ।
ତ ଉର୍ଜା କ୍ଲାସେସ୍ର ଏକ୍ଜାକ୍ଟ ଲୋକେସନ୍, ଯେତେବେଳେ ଜଣେ ଆସିବ ଉର୍ଜା କ୍ଲାସେସ୍, ତ ସେ କେମିତି ଲୋକେସନଟା ପାଇବ?
ଏଇଟା ଆମର BJB Nagar, 61/A plot number. Nearest ହେଲା ଏପଟେ ପାରାମାଉଣ୍ଟ କ୍ଲବ୍, ନିୟରେଷ୍ଟ ହେଲା ଆମର ବିବେକାନନ୍ଦ ପାର୍କ। ତ ଆପଣ ଯଦି କଳ୍ପନା ପଟୁ ଆସୁଛନ୍ତି, ଲେଫ୍ଟ ସାଇଡ଼୍ ନେଲେ ଟୁୱାର୍ଡ଼ସ୍ ବଡ଼ଗଡ଼ ଆଡ଼କୁ ଆସିଲା ପରେ ବିଜିଏମ୍ ସ୍କୁଲ କ୍ରସ୍ କଲା ପରେ, ଫାର୍ଷ୍ଟ ବିଜିଏମ୍ ସ୍କୁଲ କ୍ରସ୍ କଲା ଫାର୍ଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଲା ପରେ ସେକେଣ୍ଡ ପ୍ଲଟ୍, 61 number, BJB Nagar. ଆଉ ଯଦି ଆପଣ ଆସୁଛନ୍ତି, ଆପଣ ଯେଉଁ ବିଜେବି କଲେଜ ଦେଖିଲେ ବ୍ୟାକ୍ ସାଇଡ଼୍ରୁ, ସେଠୁ ଜଷ୍ଟ ନୂଆ ଯେଉଁ ଆର୍ଟ୍ସ ସାଇନ୍ସ ବ୍ଲକ୍ ହେଇଛି, ସେଠୁ 300 ମିଟର୍ସ ବ୍ୟାକ୍ ଆସିଲେ ଏଇଟା ପାଇବେ ଆପଣ।
Firstly, my name is Smriti. ମୁଁ ଏଇଠି ଉର୍ଜା କ୍ଲାସେସ୍ରେ ପଢ଼ୁଛି। ମୁଁ ସାଇନ୍ସ ନେଇଛି। ମୁଁ PCMB combination select କରିଛି। ତ ମୁଁ ଏଇଠିକି ଫର୍ଷ୍ଟ ଯେତେବେଳେ ଆସିଲି ଫର୍ଷ୍ଟ ଇୟର୍ରେ, ମୁଁ ଡେମୋ କ୍ଲାସେସ୍ ନେବାକୁ ଆସିଥିଲି। ମୋର ଏଇଠି ମୁଁ ହୋପ୍ ବି କରିନଥିଲି ଯେ ମୁଁ ଏଇଠି କଣ୍ଟିନ୍ୟୁ କରିବି କି ନାହିଁ, କିନ୍ତୁ ତାପରେ ମୁଁ ଏତେ ରିଲାଏବଲ୍ ହେଇଗଲି ସାଇ ସାର୍ଙ୍କ ସହିତ, ଏସ୍ପେଶାଲି ଯିଏ ବହୁତ ରେସ୍ପେକ୍ଟେଡ଼୍ ଆମ ଟ୍ୟୁସନ୍ର। ମୁଁ ଏତେ ତାଙ୍କ ସହିତ କନେକ୍ଟେଡ଼୍ ହେଇଗଲି ଯେ ମୋର ଯାହା ବି ପ୍ରୋବ୍ଲେମ୍ସ ଆଉ ମିଷ୍ଟେକ୍ସ ମୋର ଯାହା ହେଉଥିଲା, ସେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରନ୍ତି। ମୁଁ ବି ମୋର ଯାହା ପ୍ରୋବ୍ଲେମ୍ ହେଉଥିଲା ତାଙ୍କୁ ସେୟାର କରେ ଆଣ୍ଡ ସିଏ ତାକୁ କୋଅପରେଟ୍ କରିକି ତାକୁ କ୍ଲିୟର୍ କରିବାକୁ ଚେଷ୍ଟା କରନ୍ତି। ତ ମୋତେ ଏଇ ଜିନିଷଟା ଭଲ ଲାଗିଲା ବୋଲି ମୁଁ ଏଇଠି କଣ୍ଟିନ୍ୟୁ କରିବାକୁ ଚାହିଁଲି। Thank you. ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ ଉର୍ଜା କ୍ଲାସେସ୍ରେ, ତ ମୁଁ କହୁଛି ଯେ ଆପଣମାନେ ଏଇଠିକି ଆସିକି କଣ୍ଟିନ୍ୟୁ କରିପାରିବେ।
ନାଇଁ,
ମାଇସେଲ୍ଫ ଅକ୍ଷତା ସାହୁ। ମୁଁ ଉର୍ଜା କ୍ଲାସେସ୍ରେ ପଢ଼େ, +2 second year, CBSE school, DAV Public School, Kalinganagar.
କେତେ ବର୍ଷ ହେଲାଣି ଉର୍ଜା କ୍ଲାସେସରେ ପଢୁଛ?
One year ପରେ ହେଇଯିବଣି। ମୁଁ 11thରେ ଜଏନ୍ କରିଥିଲି।
ଉର୍ଜାରେ ପଢିଲା ପରଠୁ ତମର ଡିଫରେନ୍ସ କ'ଣ ଆସିଛି, କ'ଣ କ'ଣ ଶିଖିଲଣି ତମେ, ନିଜକୁ କ'ଣ ଫିଲ୍ ହଉଛି, କନଫିଡେଣ୍ଟ ଫିଲ୍ ହଉଛି?
ଡିଫରେନ୍ସ କହିବାକୁ ଗଲେ ମୋ କ୍ୟାପାବିଲିଟିରେ ମୋତେ କିଛି ଗୋଟେ ନୂଆ ଚେଞ୍ଜ ଆସିଛି, କାହିଁକିନା ଡାଉଟ୍ସ ଯାହା ବି ଥିଲା ପୂର୍ବରୁ ମୋର, ସେଇଟା ସବୁ କ୍ଲିୟର୍ ହେଇଛି। ପୂର୍ବରୁ 9 10thରେ ମୁଁ ଏମିତି ବେସିକ୍ କିଛି କୋଚିଂ ନେଇନଥିଲି, ଏମିତି ଘରେ ହିଁ ସେଲ୍ଫ ଷ୍ଟଡି କରେ ଆଉ ଏମିତି ଗୋଟେ ଦୁଇଟା ଟ୍ୟୁସନ୍। ଆଣ୍ଡ ଏଇଠି 11thରେ ହିଁ ଜଏନ୍ କଲି କୋଚିଂ। ବାକି ସବୁ ମୋତେ ଭଲ ଲାଗିଲା। ଟିଚର୍ସ ମାନେ ଯେମିତି ଫ୍ୟାକଲ୍ଟି ବି ବହୁତ ଭଲ, ଯିଏ ବି ପଢ଼ାନ୍ତି। ମାନେ ମୋର ତ PCMB ଅଛି, ତ ଫିଜିକ୍ସ, କେମିଷ୍ଟ୍ରି ଆମର ତିନି ଜଣ ଟିଚର୍ ପଢ଼ାନ୍ତି। ମାନେ ଆଗରୁ ତିନି ଜଣ ପଢ଼ଉଥିଲେ, ବଟ୍ ଏବେ ଷ୍ଟିଲ୍ ଦୁଇ ଜଣ କଣ୍ଟିନ୍ୟୁ କରୁଛନ୍ତି। ଆଣ୍ଡ ବାୟୋଲୋଜି ବି ପଢ଼ାନ୍ତି, ବଟନୀ ଜଣେ, ଜୁଲୋଜି ଜଣେ। ତ ସମସ୍ତଙ୍କ ପଢ଼ାରୁ ମୋତେ ବହୁତ ହି ଭଲ ଲାଗେ, ବୁଝି ହୁଏ ବହୁତ ଜିନିଷ, ଟେଷ୍ଟ ରେଗୁଲାରଲି ହୁଏ। ତ ମାନେ ନିଜର କମ୍ପାଟିବିଲିଟି, କ୍ୟାପାବିଲିଟି ଟେଷ୍ଟ କରିବା ପାଇଁ ବହୁତ ହି ଭଲ ଲାଗେ। ମାନେ କିଛି ବି ଭୁଲ ଥିବ ବା ଯେଉଁଠି ଅଟକି ଯାଉଥିବ, କିଛି କରିପାରୁନଥିବ, ସେଇଠି ଟିଚର୍ସ ମାନେ ହେଲ୍ପ କରନ୍ତି ଆମକୁ। କ୍ୱେଶ୍ଚନ୍ ସଲ୍ଭ କଲାବେଳୁ ଟିକେ ଫ୍ରି ଲାଗେ, କାହିଁକିନା ଯାହା ବି ଯେତେବେଳେ ବି ଡାଉଟ୍ସ ହେଲେ, ଯେତେବେଳେ ବି ଇଭେନ୍ ହ୍ୱାଟ୍ସଆପ୍ ଥ୍ରୋରେ ବା ଯେଉଁ ଥ୍ରୋରେ ବି କଣ୍ଟାକ୍ଟ କଲେ, ସେମାନେ ଆମକୁ ଏକ୍ସପ୍ଲେନ୍ କରନ୍ତି। ତ ସେସବୁରେ କିଛି ବି ପ୍ରୋବ୍ଲେମ୍ ହୁଏନି। ଗୋଟିଏ କଥା କହିବି ସମସ୍ତଙ୍କୁ, କାହିଁକିନା ଆମକୁ ଦେଖିବାକୁ ଗଲେ ସବୁ କୋଚିଂ ସେଣ୍ଟର ବେଷ୍ଟ, ସେମିତି କୌଣସି କୋଚିଂ ସେଣ୍ଟର ନାହିଁ ଯେଉଁଟାକି ଆମେ ଜଜ୍ କରିପାରିବା। ବଟ୍ ଷ୍ଟିଲ୍ ଦେଖିବାକୁ ଗଲେ ଏଇଠି ଆସନ୍ତୁ ସେମାନେ, ଯେଉଁ ବି ଆଗକୁ ମୋର ଭାଇ ଭଉଣୀମାନେ ଯିଏ ବି ପଢ଼ିବା ପାଇଁ ଚାହୁଁଛନ୍ତି, ଏଇଠି ଆସନ୍ତୁ, କିଛିଟା ଡେମୋ କ୍ଲାସେସ୍ ନିଅନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ତାପରେ ଜାଣିପାରିବେ କି ଏଇଠି ବାକି କୋଚିଂ ସେଣ୍ଟରଠୁ ବହୁତ ହି ଅଲଗା, ଫ୍ରେଣ୍ଡଲି ଆଟମୋସ୍ଫିୟର ପାଇବେ ଟିଚର୍ସ ମାନଙ୍କଠୁ, ତ ତାକି ସେମାନଙ୍କ ଡାଉଟ୍ସ ବଗେରା ସବୁ କିଛି କ୍ଲିୟର ହେଇପାରିବ। ତ ମୁଁ ଏତିକି ମେସେଜ୍ ଦେବି, ବେସିକାଲି ପଢ଼ିବାର ଅଛି ଆମମାନଙ୍କୁ ନିଜେ ହିଁ, ବାକି ଟିଚର୍ସ ମାନେ ଯେଉଁ ହେଲ୍ପଟା ଦିଅନ୍ତି, ସେଇଟା ଏଇଠି ବହୁତ ହି ଇମ୍ପୋର୍ଟାଣ୍ଟଲି ମିଳେ।
ମୋର ଉର୍ଜାକୁ ଆସିବା ଆଗରୁ ମୁଁ ହୋମ୍ ଷ୍ଟଡ଼ି କରୁଥିଲି। ଆକ୍ଚୁଆଲି ଏଇଟା ମୋ ଫର୍ଷ୍ଟ କୋଚିଂ ଜଏନ୍ କରିଛି ଯେଉଁଟା, ସେଇଟା ମୁଁ ଯେତିକି ବୁଝା ହେଉଥିଲା, ଏଠି ଆସିଲା ପରେ ସେ କନସେପ୍ଟ ଗୁଡ଼ା ମୋର କ୍ଲିୟର୍ ହେଇଗଲା। ମାନେ ଟିଚିଂର ଷ୍ଟାଇଲ୍ ଗୁଡ଼ା ବହୁତ ହି ଭଲ ଲାଗିଲା। ତାପରେ ଆମର ରେଗୁଲାରଲି ତ ୱିକଲି ଟେଷ୍ଟ ହୁଏ, ଯେଉଁଟାକି ଆମର ନର୍ମାଲ୍ CBSE ହଉ କିମ୍ବା CHSE exam ପ୍ୟାଟର୍ନରେ ହୁଏ। ସେ ଅନୁସାରେ weekly test, monthly test, MCQ ହୁଏ। ଆଉ
ଆଚ୍ଛା, ତମର ଏଠି ଫ୍ୟାକଲ୍ଟି ମାନେ କେମିତି ଫ୍ରେଣ୍ଡଲି, ତମକୁ ହେଲ୍ପ କରନ୍ତି କିଛି ଡାଉଟ୍ ରହିଲେ କି କିଛି?
ଫ୍ୟାକଲ୍ଟି ତ ୱାନ୍ ଅଫ୍ ଅ କାଇଣ୍ଡ, ବଢ଼ିଆ ପଢ଼ାନ୍ତି ଆଉ ଡାଉଟ୍ କ୍ଲିୟରିଂ ହେରିକା ସବୁ ମାନେ ଭଲ।
ସବୁଠୁ ଭଲ କୋଉ ସବଜେକ୍ଟ ଏଠି ପଢ଼ାଯାଏ, ତମକୁ କୋଉଟା ବେଶୀ ଭଲ ଲାଗେ?
ସବୁଠୁ ଭଲ ତ ଏମିତି ବାଏସ୍ ନ ହେଇକି ବି କହିବାକୁ ଗଲେ ଫିଜିକ୍ସଟା ମୋତେ ବେଷ୍ଟ ଲାଗିଲା, ବିଜୟ sir.
Myself Ayush Kumar. I am from Prabhuji English Medium School, BSS Nagar, Bhubaneswar.
କେବେଠୁ ଉର୍ଜା କ୍ଲାସେସରେ ପଢିଲଣି?
Almost 9 to 10 months ହେଇଗଲାଣି ଉର୍ଜା କ୍ଲାସ୍ ଜଏନ୍ କରିବାରେ।
ତମେ ଉର୍ଜା କ୍ଲାସେସ୍ କାହିଁକି ଜଏନ୍ କଲ?
ଫାର୍ଷ୍ଟ ଟାଇମ୍ ମୁଁ ପାପାଙ୍କ ସହିତ ଡେମୋ କ୍ଲାସ୍ରେ ଆସିଥିଲି, ପାପା ନେଇକି ଆସିଥିଲେ। ମୁଁ ଆଟମୋସ୍ଫିୟର ଭଲ ଲାଗିଲା ଆଉ ପଢ଼େଇବା ଟେକ୍ନିକ୍ ବି ବହୁତ ଭଲ ଆଉ ସ୍ପେଶିଆଲି ଫ୍ୟାକଲ୍ଟିଜ୍ ବି ବହୁତ ଭଲ।
ମୁଁ ଯେଉଁଦିନଠୁ ଉର୍ଜାରେ ଜଏନ୍ କଲି, ଛୁଆଙ୍କର ପରଫର୍ମାନ୍ସ ବି ବହୁତ ବଢ଼ି ବଢ଼ି ଚାଲିଛି। Various college like RD College, BJP College, CBSEର BJM 1, BJM 2, Venkateswara School, English medium ସବୁରୁ ଷ୍ଟୁଡେଣ୍ଟ ଆସୁଛନ୍ତି। ତାଙ୍କ ପରଫର୍ମାନ୍ସ ବି ଦିନକୁ ଦିନ ବଢ଼ି ବଢ଼ି ଯାଉଛି ଉର୍ଜାରେ। ଉର୍ଜାରେ ଆମର ବହୁତ ବୋର୍ଡ଼ ଲେଭେଲ୍ ଟପ୍ ଦିଆହେଉଛି, plus integrated JEE Main, JEE Advance, ଆମ ନିଟ୍ ପାଇଁ ବି ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି। ଆମର ବହୁତ ଭଲ ଭଲ ଟିଚର୍ ବି ଆସୁଛନ୍ତି, ଇଣ୍ଟିଗ୍ରେଟେଡ଼୍ ଲେଭେଲ୍ର, ବୋର୍ଡ଼ ଲେଭେଲ୍ର ଭଲ ଭଲ ଟିଚର୍ ବି ଆସୁଛନ୍ତି। ଛୁଆମାନଙ୍କୁ ବି ବହୁତ ଭଲ ଲାଗୁଛି ଏନଭାରମେଣ୍ଟ ପ୍ଲସ୍ ପାଠପଢ଼ା, ତାଙ୍କ ପରଫର୍ମାନ୍ସ ବି ବହୁତ ବଢ଼ିଆ ରହୁଛି। ନିଟ୍ରେ ବି ର୍ୟାଙ୍କ ଆଣୁଛନ୍ତି, ଜେଇ ମେନ୍ରେ ବି ର୍ୟାଙ୍କ ଆଣୁଛନ୍ତି, କିଛି ପିଲା ଏନ୍ଆଇଟିରେ ବି ଆଡ଼ମିସନ୍ ନେଇଛନ୍ତି, ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ବି ଆମର ଆଡ଼ମିସନ୍ ନେଉଛନ୍ତି। ଆମର ଇଣ୍ଟିଗ୍ରେଟେଡ଼୍ ଯେଉଁ ନିଟ୍ ପାଇଁ ଦିଆହେଉଛି, ଆଗୁଆ ବି ଦିଆହେଉଛି, କେମିତି ଛୁଆଙ୍କର ପରଫର୍ମାନ୍ସ ବେଟର୍ ରହିପାରିବ। ପ୍ଲସ୍ ଆମର ଫ୍ରି ଅଫ୍ କଷ୍ଟ ବି ନିଟ୍ ପାଇଁ ଇଣ୍ଟିଗ୍ରେଟେଡ଼୍ କରାହେଉଛି, ଜେଇ ମେନ୍ ପାଇଁ କରାହେଉଛି।
ନମସ୍କାର, ମୋ ନାଁ ସଂଯୁକ୍ତା ପ୍ରିୟଦର୍ଶିନୀ ପତି। ମୁଁ ଏବେ 12thରେ ପଢ଼ୁଛି ଆଉ ମୁଁ ବର୍ଷ 11thରୁ ଜଏନ୍ କରିଛି ଏଇ ଉର୍ଜା ଟ୍ୟୁଟର। ଆଉ ଏଇଠି ଫ୍ୟାସିଲିଟିଜ୍ ମୁଁ ଏକ୍ସପେକ୍ଟ କରିନଥିଲି, ବଟ୍ ଏକ୍ସପେକ୍ଟେସନ୍ରୁ ବହୁତ ଅଧିକ ଫ୍ୟାସିଲିଟିଜ୍ ଆମକୁ ମିଳୁଛି। ଖାଲି ମୋତେ ବି ନୁହଁ, ମୋ ସାଙ୍ଗମାନଙ୍କୁ ବି ମିଳୁଛି, ଯାହାଦ୍ୱାରା କି କହିବାକୁ ଗଲେ ମୁଁ ହିଁ ମୋର ସ୍କୁଲ ଫ୍ରେଣ୍ଡକୁ ପ୍ରିଫର୍ କରିଥିଲି ଏଇଠିକି ଆସିବାକୁ, ଯେଉଁମାନେ ଏଇଠିକି ଆସି ବି ପଢ଼ୁଛନ୍ତି, ଯେଉଁଟାକି ତାଙ୍କୁ ବି ଭଲ ଲାଗୁଛି। କଜ୍ ଆମ ପାଖକୁ ଟିଚର୍ସ ବହୁତ ଭଲ ଭଲ ଟିଚର୍ସ ଆଣୁଛନ୍ତି, ଯାହାଦ୍ୱାରା କି ଆମର କରିୟର ପାଇଁ ବି ଠିକ୍, ଆମର ଏକ୍ଜାମିନେସନ୍ସ ପାଇଁ ବି ଠିକ୍, ଆଉ ଆମେ ବହୁତ ଇଜିଲି ବୁଝି ବି ପାରୁଛୁ। କଜ୍ ଏଇଠି ଆମ ଟ୍ୟୁସନ୍ରେ ଗୋଟେ ଟିଚର୍ ଗୋଟେ ସବଜେକ୍ଟ ପୁରା ପଢ଼ଉନି, କାରଣ ଟୋଟାଲ୍ ତିନିଟା ସବଜେକ୍ଟ, ଗୋଟେ ସବଜେକ୍ଟରେ ତିନି ଜଣ ଟିଚର୍ ରହୁଛନ୍ତି, ଯେଉଁଟାକି ବହୁତ ଆମକୁ ଫାଇଦା ବି ହେଉଛି ଆଉ ଇଜି ବି ହେଉଛି ଆମକୁ ବୁଝିବା ପାଇଁ କି ଯେତିକି ସ୍କୁଲରୁ ନ ହେଉଛି।
ଓକେ, ତମେ ପିଲାମାନଙ୍କୁ କ'ଣ କହିବ, ଉର୍ଜା କ୍ଲାସେସ୍ ସେମାନେ କାହିଁକି ଆସିବେ?
ଉର୍ଜା କ୍ଲାସେସ୍ ଏଥିପାଇଁ ମୁଁ କହୁଛି ଆସିବା ପାଇଁ, କାରଣ ଏଇଠି ନିଟ୍ ବି ରହୁଛି, ଜେଇ ମେନ୍ ବି ରହୁଛି। ତ ଏଇଠି ମୁଁ ଏବେକାର ରିସେଣ୍ଟ କାଲିର କଥା କହିବି ଯଦି, ମୁଁ କାଲି ଗୋଟେ ଆମର ପାସ୍ ଆଉଟ୍ ଦିଦି ସିବିଏସ୍ଇର, ସିଏ 94% ରଖିକି ପାସ୍ ଆଉଟ୍ କରିଛନ୍ତି ଏଇ ଉର୍ଜାରେ ହିଁ ପଢ଼ିକି, ଟ୍ୟୁସନ୍ ନେଇକି, ଯେଉଁଟାକି ଏଇଟା ହେଲା ବହୁତ ବଡ଼ କହିବାକୁ ଗଲେ ଏକ୍ଜାମ୍ପଲ୍ ସେଟ୍ ହେଇଛି ଗୋଟେ ଉର୍ଜା ଇଏ ପାଇଁକି। ଆଉ ଗୋଟେ ଟ୍ରଷ୍ଟ ଅଛି ଯେ ନା ଉର୍ଜା ଯାହା ବି ଟିଚର୍ସ ମାନେ ଆମକୁ ପଢ଼ଉଛନ୍ତି, ସେଇଟା ଆମକୁ ଇଜି ବି ରହୁଛି, ଆଉ ସେଇଥିପାଇଁ କି ପିଲାମାନେ ଏତେ ଭଲ ମାର୍କସ୍ ରଖୁଛନ୍ତି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold.